ଶ୍ରୀରାମ।
ପରାଂ ବ୍ରହ୍ମା ପେଡ୍ୟ କୁବଳୟୋ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ ସ୍ୱରୂପ ଶ୍ରୀ ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କର ପାଦପଦ୍ମ ତଳେ ପ୍ରଣାମ ଆଉ ଶରଣ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ। ଦଶରଥ ରାଜା ତନୁତ୍ୟାଗ କରିବା ଶେଷ ମୁହୂର୍ତ୍ତ, ରାମ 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 ନାମ ନେଉଛନ୍ତି। ଆମ ଜୀବନର ସର୍ବଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ସେଇ ମୁହୂର୍ତ୍ତ ଦିବସ ଯାକର, ଯେଉଁ ମୁହୂର୍ତ୍ତ ତକ ଆମେ ଭଗବାନଙ୍କୁ ଗୁଣକୀର୍ତ୍ତନ କରୁଥିବା, ଖାସ କରି ରାମ ନାମ। ଏମିତି ନାମ ନିଅନ୍ତୁ ଯେଉଁ ନାମ ତୁଣ୍ଡରେ ଧରି ହେଉଥିବ, ଯେଉଁ ନାମରେ ଭୁଲ ନଥିବ, ଯେଉଁ ନାମ ନେଲା ପରେ ତାଙ୍କୁ ସେ ରୂପଟାକୁ ଆମେ ଆମ ଆଖି ମଧ୍ୟରେ ଧରିପାରୁଥିବା। ଚୈତନ୍ୟ ମହାପ୍ରଭୁ ପ୍ରତିଦିନ ଶ୍ରୀମନ୍ଦିର ଯାଆନ୍ତି। ପୁରୀରେ ଥିଲାବେଳେ ଆଜାନୁଲମ୍ବିତ ଭୁଜ, ବିଶାଳ ରୂପ, ଅପୂର୍ବ ସୁନ୍ଦର ଚେହେରା, ପୋଡ଼ିଲା ସୁନା ଭଳିଆ ଝଟକୁଛି ଦିବ୍ୟକାନ୍ତି, ଅର୍ଦ୍ଧନିମୀଳିତ ଚକ୍ଷୁ, ମୃଗମଧର ସୌରଭ ରବସ ଅସମ୍ବଦ ନିଜ ଶରୀର ଭିତରୁ ବିଗଳିତ ହେଉଛି। ଝିନ ଉତ୍ତରୀୟ ପକେଇ ଦେଇ ଯାଆନ୍ତି ଦର୍ଶନ କରିବାକୁ, ଅପରାହ୍ନ ସମୟରେ ଯାଆନ୍ତି। ଯେତେବେଳେ ଯାଆନ୍ତି, ଗରୁଡ଼ ସ୍ତମ୍ଭ ପଛଆଡ଼େ ଠିଆ ହେଇ ଜଗନ୍ନାଥଙ୍କ ପାଖରେ ମାନସ ଉପଚାର ପୂଜା କରନ୍ତି। ସକାଳ ଧୂପ ସରିଥିବ, ପ୍ରଭୁ ଖାଇସାରିଥିବେ, ବେଳ ଭାରି ବଢ଼ିଆ ବେଳ। ସେଇ ବେଳରେ ପ୍ରଭୁଙ୍କର କାର୍ଯ୍ୟ ବେଳେ ଇଏ ଖାଇସାରିଲା ପରେ ପ୍ରଭୁଙ୍କ ପାଖରେ ଠିଆ ହେଇ କ'ଣ କରନ୍ତି ନା ଜପ ଧ୍ୟାନ କରନ୍ତି, ମାନସ ଉପଚାର ପୂଜା। ରତ୍ନୈ କଳ୍ପିତ ମାନ ହିମଜଳୈ ସ୍ନାନ ଚ ଦିବ୍ୟାମ୍ବରಂ ନାନା ରତ୍ନ ବିଭୂଷିତଂ ମୃଗମଦଂ ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱ ପତ୍ର ଚିତಂ ପୁଷ୍ପଞ୍ଚ ଧୂପಂ ତଥା ଦୀପಂ ଦେବ ଦୟାନିଧେ ପଶୁପତେ ହୃତ୍କଳ୍ପିତಂ ଗୁହ୍ୟତାମ। ମାନସ ଉପଚାର ପୂଜା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଶିବଙ୍କର ଶିବ ମାନସ ପୂଜା। ଇଏ ସେମିତି ପୂଜା କରୁଛନ୍ତି ମନେ ମନେ, ମଙ୍ଗଳ ଆଳତୀ, ଅବକାଶ, ଫୁଲ, ସ୍ନାନ, ଧୂପ ଦୀପ ନୈବେଦ୍ୟ, ଅବକାଶ ବେଳେ ଯେଉଁ ପ୍ରକାର ଉପଚାର ଦ୍ରବ୍ୟ ପ୍ରଭୁଙ୍କ ପାଖରେ ଲାଗେ, ଉପଚାର ଦ୍ରବ୍ୟ ଲାଗି କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି। ଆଖି ବନ୍ଦ କରି ଧ୍ୟାନରେ ପ୍ରଭୁଙ୍କୁ ଆଣିଲେ, ଜଗନ୍ନାଥଙ୍କୁ ଆଣିଲେ, ତାଙ୍କ ଆଗରେ ପୂଜା କଲେ, ନୈବେଦ୍ୟ ଇତ୍ୟାଦି କଲେ, ମନେ ମନେ ଭାବରେ, ଦ୍ରବ୍ୟ ନାହିଁ, ସବୁଦିନ ପୂଜା କରନ୍ତି। ଦିନକର ଘଟଣା, ବଡ଼ ଅସୁବିଧା ହେଇଛି। ଚୈତନ୍ୟ ମହାପ୍ରଭୁ କୃଷ୍ଣ ବୋଲି ବିଚାର କରି ଜଗନ୍ନାଥ ମହାପ୍ରଭୁଙ୍କୁ ମନ ମତାଣିଆ ପୂଜା କରୁଛନ୍ତି। ପ୍ରଭୁ ସାକ୍ଷାତ କୃଷ୍ଣ, ମଲ୍ଲି ମାଳ, ଭିନ୍ନ ଭିନ୍ନ ଚନ୍ଦନ, କର୍ପୂର ସବୁ, ବିଡ଼ିଆ ପାନ ସବୁ ଦେଉଛନ୍ତି। ଦେଖ ଗୋ, ସେ ଗୀତକୁ ମାନେ ମହାପ୍ରଭୁ ଯେତେବେଳେ ଦାଣ୍ଡରେ ଯାଆନ୍ତି, ଚନ୍ଦନ ସମୟରେ ପାଠ ହୁଏ। ଗୁନ୍ଥି ରଖିଅଛି ବକୁଳ ମାଳ, ପିନ୍ଧିବେ ବୋଲି ମୋର ଜାମୁ ଡାଳ, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି ଇତ୍ୟାଦି ପାଠ କରାଯାଏ। ଅର୍ଥ ପ୍ରଭୁଙ୍କ ଦେହରେ ଲାଗି ହୁଏ କୃଷ୍ଣ। ସେ ସେଦିନ କ'ଣ କରିଛନ୍ତି, ଗୋଟେ ବଉଳ ଫୁଲର ମାଳ ନିଜେ ମନେ ମନେ ଜଗନ୍ନାଥ କୃଷ୍ଣ ଜ୍ଞାନ କରି ଠିଆ ହେଇଛନ୍ତି, ମନେ ମନେ ମାଳଟିକୁ ଗୁନ୍ଥିଲେ, ଜଗନ୍ନାଥଙ୍କ ବେକରେ ପକେଇବାକୁ ଯାଉଛନ୍ତି। ଅର୍ଥ ଯେଉଁ ଦିଅଟାକୁ ଆଣିବା ପାଇଁ ଏପଟେ 500, ସେପଟେ 500, ଆଗରେ 500, ପଛରେ 500, ଟାଣି ଓଟାରିକିରି ଆଣିଲେ ମଧ୍ୟ, ଠେଲା ପଲା ଦେଇ ଆଣିଲେ ମଧ୍ୟ ଗଡ଼ି ଯାଉଥିବେ ଠାକୁର। ରଥଯାତ୍ରା ଦିନ ଦେଖାଯାଏ ତାଙ୍କ ମୁଣ୍ଡୁଟା କେଡ଼େ ବଡ଼, ମାଳଟା କେଡ଼େ ବଡ଼ ହେଇଥିବ ନା ନାଇଁ? ଠେଲି ପେଲିକିରି ନେଉଥିବେ ତାଙ୍କୁ ସମସ୍ତେ, ଚାଲ କାଳିଆ ଚାଲ, ଆ କାଳିଆ ଆ, ଏ ଭାଷା ଯେଉଁ ବନ୍ୟ ଗୀତରେ ଯେମିତି ବୋଲାଯାଏ ସେମିତି ନେଇ ତାଙ୍କୁ ପ୍ରଭୁଙ୍କୁ ନେଇକିରି ଯାଆନ୍ତି ନା ନାଇଁ? ଓଡ଼ିଶାର ପ୍ରସିଦ୍ଧ କବିମାନେ ବହୁ ପ୍ରକାର କବିତା ଲେଖିଛନ୍ତି ତାଙ୍କୁ ଜଗନ୍ନାଥଙ୍କୁ ଯାଇ ଭଜନ। ଠେଲା ପେଲା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦଉଡ଼ା ବୋଳା, ଅଣ୍ଟାରେ ଦଉଡ଼ା ବୋଳା। ନିଜେ ବୁଝ ଏବେ ଜଗତେ ବୁଝାଅ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା। ଠେଲୁଥିବେ, ପେଲୁଥିବେ, ଆ କାଳିଆ ଡାକୁଥିବେ। ତେଣୁ ତା ମୁଣ୍ଡ କେଡ଼େ ବଡ଼ ହେଇଥିବ। ଏ ଯେ ବଉଳ ମାଳ ଦେଉଛନ୍ତି, ମାଳଟା ଦେଇ ଦେଉଛନ୍ତି ସିନା, ମାଳଟା ପଡ଼ୁନି। ୟାଙ୍କ ଭାବରେ ଦେଲା ବେଳକୁ ମାଳଟା ପଡ଼ୁନି। ଆଖି ବନ୍ଦ କରି ଖାଲି ଆଣୁଛନ୍ତି, ଫେରେଇ ଆଣୁଛନ୍ତି। ମନ ଦୁଃଖ ହେଉଛି, କାହିଁ ପ୍ରଭୁ ଗ୍ରହଣ କରୁନ ଫୁଲ, କାହିଁ ପ୍ରଭୁ ଗ୍ରହଣ କରୁନ। ଏମିତି ଅଧଘଣ୍ଟେ ଯାତ୍ରା ଚାଲିଛି। ଆର୍ ଭିତରର କଥା କିଏ ବୁଝିବ ନା ନାଇଁ? ପ୍ରଭୁଙ୍କ ଭକ୍ତର ସହିତ ଭଗବାନଙ୍କର କ'ଣ ଲୀଳା, ସେ ଭକ୍ତ ସେଇ କୋଟିର ଭକ୍ତ ହେଲେ ବୁଝିବ ନା, ନା ନାଇଁ? ତୋର ମୋର ଭାବ କିଏ କାହିଁ ବୁଝିବ, ଆମ ଭିତରେ ଥାଉ, ଗୀତ ବାହାରିନି ଆଜ୍ଞା। ତେଣୁ ତୋ ଭିତରେ ତୋ କଥା, ମୋ ଭିତରେ ମୋ କଥା କିଏ ଜାଣିବ? ଭକ୍ତ ହେଲେ ଜାଣିବ। ଏପଟେ ଜଗନ୍ନାଥ, ଏପଟେ ବଳରାମ ଦାସ, ଏପଟେ କ୍ଷମା ଦେବେ, ଚୈତନ୍ୟ ମହାପ୍ରଭୁ ଠିଆ ହେଲା ବେଳେ ଆରପଟେ ଜଗନ୍ନାଥ ଦାସ, ଓଡ଼ିଆ ମାଟିର ବରେଣ୍ୟ ବରପୁତ୍ର, ସାତ ଲହଡ଼ିର ହଂସ, ଓଡ଼ିଆ ମଠର ମହନ୍ତ ବଳରାମ ଜଗନ୍ନାଥ ଦାସ ଠିଆ ହେଇଥିଲେ। ସେ ତାଙ୍କ ପୂଜା ସାରି ଚାହିଁଲା ବେଳକୁ ଚୈତନ୍ୟ ମହାପ୍ରଭୁ କ'ଣ ଗୋଟେ ମାଳ ପକାଉଛନ୍ତି, ପଡ଼ୁନି, ମାଳ ପଡ଼ୁଛି, ପଡ଼ୁନି, କ'ଣ ଗୋଟେ ପକାଉଛନ୍ତି, ପଡ଼ୁନି। ବଡ଼ ବିଚିତ୍ର, ମାନେ ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲେଣି। କ'ଣ ଗୋଟେ ହେଉଛି, କ'ଣ ଗୋଟେ କରୁଛନ୍ତି, ବୋଧେ ସଫଳ ହେଇପାରୁନାହାନ୍ତି ବୋଲି ଏମିତି ହେଉଛି, ବୋଧେ ମହାପ୍ରଭୁ ବେକରେ ମାଳ ପଡ଼ିପାରୁନି। ଆହା, କ'ଣ ହେଇଛି ରେ, ଏ ମାଳଟା କାହିଁ ପଡ଼ୁନି, ମାଳଟା କାହିଁ ପଡ଼ୁନି, ମାଳଟା କେଉଁଠି ରହିଯାଇଛି, ମାଳଟା କାହିଁ ପଡ଼ୁନି? ତାଙ୍କ ମନ ବ୍ୟାକୁଳ। ସେ କହିଲା, ମୁଁ ସିନା ତାଙ୍କୁ ପଚାରି ପାରିବିନି, ମୁଁ ତ ଦେଖିପାରୁଛି, ଆଚ୍ଛା ମୁଁ ଟିକେ ଧ୍ୟାନରେ ବସେ। ସେ ଧ୍ୟାନରେ ଯେତେବେଳେ ବସିଲେ, ଦେଖିଲେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭାବ ପୂଜା କରୁଅଛନ୍ତି, ମାନସ ପୂଜା କରୁଅଛନ୍ତି। ଚୈତନ୍ୟ ମହାପ୍ରଭୁ କ'ଣ ଖାଲି ଅଚ୍ୟୁତ ମହାପୁରୁଷ ପଞ୍ଚସଖା ମାନେ ଭାବରେ ପୂଜା କର, ଭାବରେ ଡାକ ବୋଲି ବାରମ୍ବାର ଲେଖିଛନ୍ତି। ତାଙ୍କର ଅଷ୍ଟଗୁର୍ଜରେ କେବଳ ଭାବରେ ସରିଯାଇଛି ଆଜ୍ଞା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲଉ ଦୀତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଅଷ୍ଟ ଗୁର୍ଜରେ ଲେଖା ଇଏ। ତେଣୁ ଭାବରେ ଡାକିଲେ ପାଇବେ, ଭାବରେ ପୂଜା କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ଜଗନ୍ନାଥ ସବୁ ସହିପାରିଲେନି, କହିଲେ ବାବା ସେଟା ଭୁଲରେ ଦେଇଦେଉଛି ମାଳ ପ୍ରଭୁଙ୍କ ଦେଖରେ, ଏ ଗଣ୍ଠି ପକେଇ ମାଳ ଦେଇଦେଇଛି, ବେକରେ ପଡ଼ୁନି। କ'ଣ କଲେ? ଧୀରେ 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 ଗଲେ, ତାଙ୍କ ପାଖରେ ବସିଲେ। ସେଇଠି ତାଙ୍କ ବୁଢ଼ା ଆଙ୍ଗୁଠିକି, ବାଁ ପାଦର ବୁଢ଼ା ଆଙ୍ଗୁଠିକି ଚିପିଲେ। ଯେତେବେଳେ ବାଁ ହାତର ବାଁ ପାଦର ବୁଢ଼ା ଆଙ୍ଗୁଠି ଚିପିଲେ, ବାରମ୍ବାର ଚିପିବା ଦ୍ୱାରା ତାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା। ସେ ଆଖି ଖୋଲିଦେଲେ, ତଳକୁ ଚାହିଁଲେ, ଜଣେ ବାବାଜୀ ତାଙ୍କ ଗୋଡ଼ ବାଁ ବାଁ ଆଙ୍ଗୁଠି, ବାଁ ପାଦର ବୁଢ଼ା ଆଙ୍ଗୁଠି ଚିପୁଛନ୍ତି। ଯେତେବେଳେ ଦେଖିଦେଲେ, ଜଗନ୍ନାଥ ଦାସ ଠିଆ ହେଇ ମୁଣ୍ଡିଆ ମାରିଲେ, କହିଲେ ମହାରାଜ, ଆପଣ ଯେଉଁ ବଉଳ ଫୁଲ ମାଳଟା ଜଗନ୍ନାଥଙ୍କୁ ଦେଉଛନ୍ତି ସେଇଟାରେ ଗଣ୍ଠି ପଡ଼ିଯାଇଛି ନା, କେମିତି ଦିଆଯାଏ? ନା ତାକୁ ଖୋଲିକିରି ତ ମହାପ୍ରଭୁଙ୍କୁ ଦେଲେ ଜଗନ୍ନାଥ ପିନ୍ଧିଲାର ମତନ ପିନ୍ଧିବେ, ପିନ୍ଧିଲା ଭଳିଆ ପିନ୍ଧିବେ। ଚୈତନ୍ୟ କହିଲେ ସତ ନା? ହଁ। ଇଏ କ'ଣ କଲେ ଚୈତନ୍ୟ, ସେ ଯେଉଁ ବଉଳ ଫୁଲର ମାଳଟା ଗଣ୍ଠି ପକାଇ ଦେଉଥିଲେ, ସେ ଭାବିଲେ କୃଷ୍ଣ ବୋଲି, ଗଣ୍ଠି ପକାଇଲେ ବାକ୍ୟରେ ମାଳ ପଡ଼ିବ, ଖୋଲିଦେଲେ। ଚୈତନ୍ୟ ଯେତେବେଳେ ଖୋଲିଦେଲେ, ମାଳଟା ଖୋଲିଗଲା। ଆଖି ବନ୍ଦ କରି ପକାଇଦେଲେ, ମାଳ ପଡ଼ିଗଲା। ଭାବ ପୂଜା ସରିଗଲା। ଭାବ ପୂଜା ସରିଲା ପରେ ଚୈତନ୍ୟ ପାଗଳ ଭଳିଆ ଏଇ ଖୋଜି ଖୋଜି ଗଲା, ସେ ବାବାଜୀ କୁଆଡ଼େ ଗଲାବେଳକୁ ସେ ଠିଆ ହେଇଛନ୍ତି। ତାକୁ କୁଣ୍ଢେଇ ପକେଇଲେ, ଗରୁଡ଼ ସ୍ତମ୍ଭ ପଛକୁ ନେଲେ, କହିଲେ ଶୁଣ, ଏଠି ଜଗନ୍ନାଥ ମହାପ୍ରଭୁ, ଏଠି ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ସିଙ୍ଗାର, ସବୁ ବଡ଼ ଓଡ଼ିଆ ମଠ, ସବୁ ବଡ଼ ଅଛି, କିନ୍ତୁ ବଡ଼ ଗୋଟେ ନାହିଁ, ଭକ୍ତ ବଡ଼ ନାହିଁ। ତମେ ହେଉଛ ବଡ଼ ବଡ଼ ଅତି ବଡ଼ ଗୋସ୍ୱାମୀ।
ଚୈତନ୍ୟ ମହାପ୍ରଭୁ କହିଲେ, ଅତି ବଡ଼ ଗୋସାଇଁ, ତମ ନାମ ଉପାଧି ଦେଲି ଅତି ବଡ଼ ଜଗନ୍ନାଥ ସାକ୍ଷୀ। ସେ କହିଲେ, ପ୍ରଭୁ ଆପଣ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ, ଆପଣ ମୋ ପାଇଁ ସ୍ୱତନ୍ତ୍ର ମହାପ୍ରଭୁ, ତେଣୁ ଆପଣ ଚୈତନ୍ୟ ମହାପ୍ରଭୁ। ସେଇ ଦିନଠୁ ଚୈତନ୍ୟଙ୍କ ସାଙ୍ଗରେ ମହାପ୍ରଭୁ ଶବ୍ଦ ଲାଗିଲା। ଆଜି ପର୍ଯ୍ୟନ୍ତ କୌଣସି ଜଣ ସାଧୁ ବୈଷ୍ଣବ ଅତି ମହତ ମହିୟାନ ସାଧୁଙ୍କ ସାଙ୍ଗରେ ପ୍ରଭୁ ଶବ୍ଦ ଲାଗିପାରେ, ମହାପ୍ରଭୁ ଶବ୍ଦ ଲାଗିବନି। ଚୈତନ୍ୟ ମହାପ୍ରଭୁଙ୍କୁ ଇଏ ଦେଲେ ମହାପ୍ରଭୁ, ସେ ଦେଲେ ବଡ଼, ଅତି ବଡ଼। ଇଏ ଭାବ ପୂଜାର ଫଳ। ଏ ଭାବ ପୂଜାରେ ତଲ୍ଲୀନ ହୋଇ ବସିଛନ୍ତି। କିଏ ସେ ନା ଦଶରଥ ପ୍ରଭୁଙ୍କ ପାଖରେ ଆତ୍ମଲୀନ ଅବସ୍ଥାରେ ବସିଛନ୍ତି। ପ୍ରଭୁଙ୍କୁ ମଲାବେଳେ ଯେଉଁ ଭାବରେ, ଯେଉଁ ସମୟରେ ଯେଉଁ ଭାବରେ ଡାକିଥିବେ, ସେଇ ସମୟରେ ସେଇ ଭାବ ଯଦି ରହିଗଲା, ସେଇଟା ପଡ଼ିଗଲା, ତାଲା ପଡ଼ିଗଲା, ଆର ଜନ୍ମକୁ ସେଇଥିରେ ଜନ୍ମ ହେବେ। ଅନେକ ଜନ୍ମ ଏମିତି ଯାଇଛି। ଅନେକ ସାଧୁସନ୍ତ ମହାତ୍ମାମାନେ ଆସିଛନ୍ତି, ଅନେକ ଯୋଗଭ୍ରଷ୍ଟ ସାଧୁ ମଧ୍ୟ ଫେରିକିରି ଆସିଛନ୍ତି, ଏମିତି ଫେରିକିରି ଆସିଛନ୍ତି, ତାଙ୍କର ସେଇ ମୁହୂର୍ତ୍ତରେ ସେଇଠି ରହିଗଲେ। ଧ୍ରୁବ ତପସ୍ୟାରେ ଥିଲେ, ତପସ୍ୟା କରୁଥିଲେ, ଆଉ ମାତ୍ର 6 ମାସ ପରେ ବ୍ରହ୍ମ ଦର୍ଶନ କରିଥାନ୍ତେ। ଦେଖିଲେ ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ କରୁଛନ୍ତି ନା କାମ କ୍ରୀଡ଼ାରେ ରତ ଅଛନ୍ତି। ତାଙ୍କର ଅବସ୍ଥାକୁ ଦେଖିଦେଲେ, ତାଙ୍କ ଭିତରେ ଆସିଲା ସଂସାର ତାର ଅର୍ଥ ଏଇଆ। ସେଇ ଜନ୍ମରେ ସେଇଠି ସେ ପ୍ରାଣତ୍ୟାଗ ତ୍ୟାଗ କଲେ। ରାଜା ଘରେ ଜନ୍ମ ହେଲେ। ରାଜା ଘରେ ଜନ୍ମରେ 6 ମାସ ମାତ୍ର ତପସ୍ୟା ବାକି ଥିଲା। ସେଇ 6 ମାସ ତପସ୍ୟା କରି ବ୍ରହ୍ମ ଦର୍ଶନ କଲେ। ଜଣେ ବାବାଜୀ ଥିଲେ ବୃନ୍ଦାବନରେ, ଭାରି ଅତି ମଧୁର ସାଧୁ, ବାହାତୋଳା ହେଇନାହାନ୍ତି, ବ୍ରହ୍ମଚାରୀ ସାଧୁ, ଭଗବାନ ଗୁଣ କୀର୍ତ୍ତନ କରନ୍ତି। ହୟ ବାବାଜୀ ମହାରାଜ, ଏତେ ଜାଗା, ଏତେ ଜମି, ଘରେ କୃଷ୍ଣମୂର୍ତ୍ତି ରଖିଛ, ସବୁ ରଖିଛ, ତମେ ବାହାତୋଳା ହେଲନି ନା? ହେଲିନି ତ ହେଲିନି, ଆଉ କ'ଣ ହେଲା ସେଠୁ ହେଲା ନା? କାହିଁ ବାହାତୋଳା ହେଲନି? ମୋର ପୁଅ ପରା କୃଷ୍ଣ। ସେ ଭଗବାନ କୃଷ୍ଣଙ୍କୁ ପୁଅ ଜ୍ଞାନ କରନ୍ତି। ନିଜ ପାଇଁ ପୋଷାକ ଆଣିବେ, ତାଙ୍କ ପାଇଁ ପୋଷାକ ଆଣିବେ, ତାଙ୍କ ପାଇଁ ରଙ୍ଗ ବୋଳିଦେବେ, ଡେଲି ତାଙ୍କ ଦେହରେ ତେଲ ଲଗେଇବେ, ଯେମିତି ଗାଧୋଇବାକୁ ଗଲେ ତାଙ୍କ ଗାଧୋଇବାକୁ ନେବେ, ଯମୁନାକୁ ଯିବେ, ମହୋତ୍ସବ କରିବେ। ଯଦି କିଏ ଡାକିବାକୁ ଖାଇବାକୁ ଗଲା, ପଙ୍ଗତକୁ ଗଲେ, ତାହେଲେ ତାଙ୍କୁ ମଧ୍ୟ ସାଙ୍ଗେ ନେଇକି ଯିବେ, ତାଙ୍କର ଗୋଟେ ପତ୍ର ପଡ଼ିବ। ପୁରା ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ରହିଲେ ସାଧୁ। ୟାକୁ ଜ୍ୱର ହେଲେ ସେ କ'ଣ କରିବେ? କୃଷ୍ଣ ଭଗବାନଙ୍କୁ କହିବେ, ମୋତେ ଜ୍ୱର ହେଉଛି, କେମିତି ଭଲ ହେବ? ପ୍ରଭୁ ଆସି ତାଙ୍କ ସେବା ଶୁଶ୍ରୂଷା କରନ୍ତି, ବାବାଜୀ କହନ୍ତି। ଆଉ ପ୍ରଭୁଙ୍କର ଯଦି ଦେହ ପାହ କ'ଣ ଖରାପ ହେଲା ବା ମନ ତାଙ୍କର ଖରାପ ହେଇଗଲା, ଇଏ ବାବାଜୀ ମହାରାଜ କ'ଣ କରନ୍ତି? ତାଙ୍କର ସେବା କରନ୍ତି, ପାଦ ସେବା କରନ୍ତି, ଖାଇବାକୁ ସେମିତି ଦିଅନ୍ତି ତାଙ୍କୁ। ଏବଂ ଯେମିତି ପିଲାମାନେ ଖେଳିବାକୁ ଗଲେ ଇଏ ତାଙ୍କୁ ନେଇକରି ଯିବେ, ଖେଳିବା ପାଇଁ ଗୋଟେ ଜାଗାରେ ବସେଇଦେବେ, ଖେଳିବେ, ଇଏ ମଧ୍ୟ ଖେଳିବେ। ଯେମିତି ପୁଅଟିଏ ସାଙ୍ଗରେ ରହିଲେ ଯାହା ଯାହା ଦରକାର, ପ୍ରତିବର୍ଷ ନୂଆ ଡ୍ରେସ୍ କିଣା ହେଉଥିବ, ନୂଆ ଡ୍ରେସ୍ କିଣା ହେବ, ପ୍ରଥମାଷ୍ଟମୀ କରିବେ, ଇତ୍ୟାଦି କରିବେ, ଜନ୍ମାଷ୍ଟମୀ ଦିନ ଜନ୍ମାଷ୍ଟମୀ କରିବେ, ଏମିତି ତାଙ୍କର ସବୁ ଲୀଳା କରନ୍ତି। ବୟସ ହେଇଗଲା, ବହୁତ ବୟସ ହେଇଗଲା, ସଂସାର ଛାଡ଼ିବା କଥା, ସଂସାରକୁ ଛାଡ଼ିବେ। ସମସ୍ତେ କହନ୍ତି ତ ମୁଖାଗ୍ନି କିଏ ଦେବ? ନା କିଏ ଦେବ? ମୋ କାହ୍ନା ଦେବ, କିଏ ଦେବ କ'ଣ? ନା କାହ୍ନା ପରା ଭଗବାନ। ନା ହଉ ଭଗବାନ, ତମେ ଯାହାକୁ କହୁଛ ଭଗବାନ, ସେ ମୋର ପୁଅ। ସତକୁ ସତ 3 ଦିନ 3 ରାତି ଝାଡ଼ାବାନ୍ତି ହେଲା, ଔଷଧ ମିଳିଲାନି, କାହ୍ନା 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 ହେଇ ତନୁ ତ୍ୟାଗ କରିଦେଲେ। ଯେତେବେଳେ ବାବାଜୀ ମଠରେ ତନୁ ତ୍ୟାଗ କରିଦେଲେ, ସମସ୍ତେ ଆସି ଦେଖିଲେ ବାବାଜୀ ଆଉ ନାହାନ୍ତି। ତାଙ୍କୁ କୃତ୍ୟ କାରଣ କରିବା ପାଇଁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ନେଲେ। ଶ୍ମଶାନ ଘାଟ, ଇଏ ଗୁରୁ ସନ୍ନ୍ୟାସୀ ନା, ତାଙ୍କୁ ପୋତା ହେବେନି, ଇଏ ପୋଡ଼ା ହେବେ, ତାଙ୍କୁ ନେଇକରି ଗଲେ। ଯେତେବେଳେ ଶ୍ମଶାନ ଘାଟ ପର୍ଯ୍ୟନ୍ତ ତାଙ୍କୁ ନେଇକରି ଗଲେ, ସମସ୍ତେ ନେଇକରି ଗଲେ, ସାଙ୍ଗରେ ଗଲେ, ସମସ୍ତେ କହିଲେ ବାବାଜୀ ତ ଆସିଲା, କାଠ ଆସିଗଲା, ମାନେ ଶ୍ମଶାନ ଘାଟ ତିଆରି ହେଇଗଲା, ୟା ମୁହଁରେ ମୁଖାଗ୍ନି କିଏ ଦେବ? ଗୋଟେ ପିଲା କହିଲା କେହି ନଦେଲେ ଆମରି ଭିତରୁ ଯେଉଁ ମାଲବାହୀମାନେ ଯାଉଥିଲେ, କହିଲେ ଆମ ଭିତରୁ ଜଣେ କିଏ ଦେଇଦେବ, ଅସୁବିଧା କ'ଣ ଅଛି? ସମସ୍ତେ ବସି ପଥ ଶ୍ରାଦ୍ଧ କରି ତା ଚାରିପଟ ଯାକ ବୁଲି ଏତିକିବେଳେ କିଏ ଦେବ ମୁଖାଗ୍ନି ଚିନ୍ତା କରୁଛନ୍ତି। ଗୋଟେ ଛୋଟିଆ ପିଲା କାଳିଆ ହେଇ ମଚ ମଚ ହେଲା, ଚକା ମାନେ ପୁରା ଚିକଣ କଳା ପିଲାଟେ, ସୁନ୍ଦର ଗୋଟେ ଗଣ୍ଠି ପକେଇଛି, ଦେହରେ ହାତରେ ରୂପା ବଳା ପିନ୍ଧିଛି, ଦେଖିବାକୁ ଆଖି ଗୁଡ଼ାକ ଭାରି ଡଉଲ ଡାଉଲ, ସୁନ୍ଦରିଆ ପିଲା ପଳେ ଏ ର ର ର ର ର ର ମହାରାଜଙ୍କର, ମହାରାଜଙ୍କର, ଆପଣ ଭାବୁଛନ୍ତି ପୁଅ ନାହିଁ ବୋଲି, ମୁଁ ତାଙ୍କର ପୁଅ, ଭାଇଙ୍କର ପୁତୁରା, ତୁମେ କ'ଣ ଜାଣିଛ? ମୋତେ ବାପା ପଠେଇଲେ, ମୁଁ ଆସିଛି। ହାତରେ ଧରିଛି ଗୋଟେ ଢାଳ, ଏତେବେଳେ ମାନେ କାଠ ଆପଣଙ୍କର ମାଟିରେ ଢାଳଟିଏ ଏବଂ ହାତରେ ଯେଉଁ ଅଗ୍ନି ସଂଯୋଗ କରିକି ଆଣୁଥିବେ ଯେଉଁ ବିଡ଼ା, ତାକୁ ଧରିକିରି ଆସି କହିଲେ, ମୁଁ ଦେବି ମୁଖାଗ୍ନି, ମୁଁ ଦେବି ମୁଖାଗ୍ନି। ଦୌଡ଼ିକିରି ଆସିଲେ, ମୁଖାଗ୍ନି ଦେଲେ, ପଥଶ୍ରାଦ୍ଧ ହେଲା, ତାଙ୍କ ମୁହଁରେ ମୁଖାଗ୍ନି ଦେଲେ, ଚନ୍ଦନ କାଠ ପଡ଼ିଲା। ଯେଉଁ ମୁହୂର୍ତ୍ତ ତକ ଏ କାର୍ଯ୍ୟ କରୁଥିଲେ, ସମସ୍ତେ ଆଚମ୍ବିତ ଭାବରେ ଏ କାର୍ଯ୍ୟ ଦେଖୁଥିଲେ। କାହା ମନ ଭିତରେ ଆସୁନଥିଲା ଏଇଟା ଥିଲା କେଉଁଠି, ଆସିଲା କେଉଁଠୁ, ଏତେବେଳେ କାର୍ଯ୍ୟ କରୁଛି। ଭଗବାନ ମାୟା ରଚନା କରିଦେଲେ। ଯସ୍ମାତ୍ ସର୍ବବିଦ ପ୍ରପଞ୍ଚ ରଚିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟ କଳ୍ପାନୁକଳ୍ପ ପୁନଃ। ବାବାଜୀ ତାରି ଭିତରେ ସବୁଯାକ କରି ଜଳାପୋଡ଼ା କରି ବାବାଜୀଙ୍କ ଶ୍ରାଦ୍ଧ ଇତ୍ୟାଦି ସାରି ସେ ଢାଳ ଭିତରେ ତାଙ୍କର ଯେଉଁ ଅଗ୍ନି ଅସ୍ଥି ଥିଲା ତାକୁ ସଂଗ୍ରହ କରି ପିଲାଟି କହିଲା, ମୁଁ ଯାଉଛି ଘରୁ ଫେରିକି ଆସୁଛି, ଆମେ 10 ଦିନ ପରେ ପ୍ରସବ ମହୋତ୍ସବ କରିବା। ଏମାନେ ଚାହିଁଛନ୍ତି ପିଲା ଗଲା ପରେ, ହେଲେ ଗଲା କୁଆଡ଼େ ପିଲା, ଗଲା କୁଆଡ଼େ ପିଲା? ବାବାଜୀ କହୁଥିଲା ମୋ କାହ୍ନା ମୋର ପୁଅ, କାହ୍ନା ଆସି ଏତକ କରିଦେଲା। ଆପଣମାନେ ସମସ୍ତେ ଦେଖନ୍ତୁ, କାହ୍ନା ଆସି କରିଦେଲା। ଯେଉଁଦିନ 10 ଦିନ ହେବ ସେଦିନ ସେ ଅଞ୍ଚଳର ଯେ ଧନୀ ଲୋକ ସେ କହିଲେ, ମୋତେ ପ୍ରଭୁକୁ ସ୍ୱପ୍ନାଦେଶ କରିଛନ୍ତି, ଯେତକ ସାଧୁ ସନ୍ଥ ଆଜି ବୃନ୍ଦାବନକୁ ଆସିବେ ସମସ୍ତେ ବାବାଜୀ ଯିଏ କୃଷ୍ଣଙ୍କୁ ପୁଅ କରିଥିଲେ ତାଙ୍କରି ଉଦ୍ଦେଶ୍ୟରେ ସେ ପ୍ରସାଦ ବିତରଣ ହେବ, ଖାଅ ପ୍ରସାଦ। ଗଲେ ଭଗବାନଙ୍କୁ ପୁଅ କରିବାର ଫଳ, ସାରା ଜୀବନ ଯାକ ପୁଅ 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 ହେଇକିରି ପୁଅ କରିବାର ଫଳ ଶେଷରେ ପାଇଲେ। ତେଣୁ ଆମେ ଆମ ସଂସ୍କୃତିରେ ଯାହାଙ୍କୁ ଭଗବାନ ବୋଲି ଜ୍ଞାନ କରୁଛେ, ଆମେ ଆମର ଚଳଣିରେ ଇଏ ପାର୍ଥିବ ଜଗତରେ ତମର ଆମର, ଆମର ତମର ଚଳିବା ଭିତରେ ଯେଉଁ ଭଗବାନଙ୍କୁ ଆଣି ମିଶାଇ ଦେଇ ଆମର ପୁଅ ବୋଲି ଆମେ ସମ୍ମାନ ଦେଉଛେ, ସେ ମଧ୍ୟ ଏ ଚରାଚର ପୃଥିବୀରେ ଯଦି ଅତିମାନୁଷୀ ଶକ୍ତି ହେଲେ ମଧ୍ୟ ସେ ମଧ୍ୟ ଆମକୁ ଆମରି ଲୀଳା, ଆମରି ପରି ମାନବୀୟ ଲୀଳା କରି ଜଗତରେ କୀର୍ତ୍ତି ସ୍ଥାପନ କରିଛନ୍ତି ଭଗବାନ କୃଷ୍ଣ। ତେଣୁ ଦଶରଥ ରାଜା 6 ଥର ରାମ ନାମ କହି ତନୁ ତ୍ୟାଗ କରି ଆଉ କୁଆଡ଼େ ଗଲେନି, ଆଉ କୁଆଡ଼େ ଗଲେନି। ସେଠି ସିନା ଏମାନେ ସିନା ଦଶରଥକୁ ମନେ ପକାଉନାହାନ୍ତି, ଦଶରଥ ରାଜା ରାମ ଯେଉଁଠି ତାଙ୍କ ପାଖକୁ ପଳେଇଲେ। ଦଶରଥ ରାଜା ଜାଣିଛନ୍ତି ଜୀବନର ଶେଷ ମୁହୂର୍ତ୍ତରେ ଯାହା ନାଁ ନବ, ଯାହା ନାଁ ନବ ସେ ରହିବ ଶେଷରେ। ତେଣୁ ଦଶରଥ ଏପଟେ ତନୁ ତ୍ୟାଗ କରି ରାମ ଜଙ୍ଗଲରେ, ଦଶରଥ ମଧ୍ୟ ତାଙ୍କ ସହିତ ଜଙ୍ଗଲରେ ସୂକ୍ଷ୍ମ ଶରୀରରେ ଜଙ୍ଗଲରେ ତାଙ୍କ ସହିତ ଯାଇ ମିଶିଗଲେ। ତେଣୁ ରାମଚନ୍ଦ୍ର ଜଙ୍ଗଲରେ 14 ବର୍ଷ ରହିଲା ଭିତରେ ବାପା ଦଶରଥ ପ୍ରତି ପଦେ ପଦେ ପ୍ରତି ପଦକ୍ଷେପରେ ତାଙ୍କ ସହିତ କ'ଣ କରୁଥିଲେ ନା ଜଙ୍ଗଲର ବାସ କରୁଥିଲେ। ଏହାର ପ୍ରମାଣ ହେଉଛି ରାମ ଆଉ ସୀତା ଯେତେବେଳେ ଜଙ୍ଗଲରେ ଯାଉଥିଲେ ପ୍ରତିଦିନ ତିଳତଣ୍ଡୁଳ ଦାନ କରୁଥିଲେ, ଶ୍ରାଦ୍ଧ ବା ପିଣ୍ଡ ଦାନ କରୁଥିଲେ, ଦଶରଥ ଗ୍ରହଣ କରୁଥିଲେ କେମିତି? ତାର କାରଣ ହେଉଛି ଦଶରଥ ତାଙ୍କ ସାଙ୍ଗରେ ହିଁ ମାନେ ସହଗମନ କରୁଥିଲେ। ତୋ ସାଙ୍ଗରେ ରାମ, ତୁ ଯେଉଁଠି ମୁଁ ତୋ ସାଙ୍ଗରେ ଯିବି, ମୁଁ ତୋ ସାଙ୍ଗରେ ଯିବି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ କ'ଣ ହେଲା, ଏତକ କରିସାରିଲା ପରେ ଦଶରଥ ତ ଚାଲିଗଲେ। ଦଶରଥଙ୍କର ସ୍ଥୂଳ ଶରୀର ଗୋଟେ ବଡ଼ ଡଙ୍ଗା ଅଣାଗଲା, ଡଙ୍ଗାରେ ପୁରା ତୈଳ ରହିଲା। ରାଜକୀୟ ପରିବେଶ ପରିପାଟୀରେ ତାଙ୍କର ଯେଉଁ ଶବ ଶରୀର, ସେ ଶରୀର ତୈଳ ଭାଣ୍ଡ ଭିତରେ ରହି ଗୋଟେ ବିରାଟ ନୌକା ଭିତରେ ରହିଲେ। ଦଶରଥ ରାଜା ଅପେକ୍ଷା କଲେ, ଜଣେ ରାଜା ହେଇକିରି ଅର୍ଡ଼ର ଦେଲେ କ'ଣ ହେବ ନା ତାଙ୍କର ସଂସ୍କାର କାର୍ଯ୍ୟ ଆରମ୍ଭ ହେବ। ଏପଟେ ବଶିଷ୍ଠ ମହାରାଜ ଦଶରଥ ରାଜାଙ୍କର ତନୁତ୍ୟାଗ ଖବର ଶୁଣି ବଡ଼ ଦୁଃଖରେ ଆସି ସ୍ୱାମୀ ସ୍ତ୍ରୀ ସହ ଆସି ପହଞ୍ଚିଗଲେ କୌଶଲ୍ୟା ମହାରାଣୀଙ୍କ ଭବନକୁ ଯାଇ। କୌଶଲ୍ୟା ମହାରାଣୀଙ୍କ ଭବନରେ କ'ଣ କଲେ ନା ସମ ବ୍ୟବସ୍ଥା କରି ସମସ୍ତଙ୍କୁ କହିଲେ ଏଠି ବସିଛନ୍ତି। ଏପଟେ ଗୋଟେ କ୍ଷିପ୍ରବାହୀ ଦୂତ, ଗୋଟେ ଦୂତକୁ ପଠେଇଲେ, ଦୂତ ତୁ ଯା କେଉଁଠିକି ନା କୈକେୟ ନଗର, କୈକେୟୀଙ୍କର ବାପା ଘର କୈକେୟ ନଗରରେ ଅଛନ୍ତି ଭରତ ଆଉ ଶତ୍ରୁଘ୍ନ। କୈକେୟୀ ତ ମାଗି ଦେଇଛନ୍ତି ବର, ଦଶରଥ ଏ ରାମ ଜଙ୍ଗଲକୁ ଯିବେ 14 ବର୍ଷ, ଭରତ ଶତ୍ରୁଘ୍ନ ରାଜା ହେବେ, ତାଙ୍କ ବାକ୍ୟ ତ ଅନ୍ୟଥା ହେବନି। ସୂର୍ଯ୍ୟବଂଶୀ ସତ୍ୟମ ଶିବମ ଚ ସୁନ୍ଦରମ ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ, ବଚନ ଭ୍ରଷ୍ଟ ହେବେ ନାହିଁ। ତେଣୁ ତୁମେ ଯାଅ, ତାକୁ ନେଇକିରି ଆସ। କାହାକୁ ନା ଭରତକୁ ତୁମେ ଶୀଘ୍ରାତି ଶୀଘ୍ର ନେଇକିରି ଆସ। ଗାଦିରେ ବସି ଅର୍ଡ଼ର ଦେଲେ ଦଶରଥଙ୍କର ଶବ ସଂସ୍କାର କରାଯିବ, ଦଶରଥଙ୍କର ଶବ ସଂସ୍କାର କରାଯିବ। ଏତିକି ବିଚାର କରି ଯେତେବେଳେ ଗଲା ଘରେ କ୍ଷିପ୍ରବାହୀ ଅଶ୍ୱଚାଳକ ଚାଳକ ଗଲା, କେବଳ ସମସ୍ତେ ଶୋକ ଧାରଣ କରି ଅଯୋଧ୍ୟାରେ ଅଛନ୍ତି ଦଶରଥଙ୍କ ବିରହରେ ଶୋକ ଧାରଣ। ଏକରେ ଦଶରଥଙ୍କ ବିରହ, ଦ୍ୱିତୀୟରେ ରାମଙ୍କର ବିରହ, ମାଆଙ୍କର ଦୁର୍ଦ୍ଦଶା, କୁଟିଳା ପ୍ରକୃତି ମାଆଙ୍କର ଉପସ୍ଥିତି, ସମସ୍ତ ମନ ଭିତରେ ଏପରି ଗୋଟେ ମାନେ ବାଣ୍ଟି କୁଣ୍ଟି ନଷ୍ଟ କରିଦେଉଥାଏ ମନକୁ, ଶରୀରକୁ, ମନକୁ। ସମସ୍ତେ ବଡ଼ ବିଚଳିତ ହେଉଥାନ୍ତି। ଦୌଡ଼ିକିରି ଗଲେ ସକାଳୁ ସକାଳୁ ପୂଜା ସ୍ନାନ ସାରି ପୂଜା ସାରି ଆସିଲା ବେଳକୁ ଆରେ ଆରେ ଆରେ, ଇଏ କ'ଣ ଅଯୋଧ୍ୟାର ଦୂତ? ଅଯୋଧ୍ୟାର ଦୂତ କ'ଣ ନା ମହାରାଜ ଖବର ପଠେଇଛନ୍ତି, ଆପଣ ଆସନ୍ତୁ। ବଶିଷ୍ଠ କୁଳଗୁରୁ ବଶିଷ୍ଠ ଖବର ପଠେଇଛନ୍ତି, ଆପଣ ଆସନ୍ତୁ। ସେ ବଶିଷ୍ଠ କ'ଣ ଖବର ଦେଲେ? ନା ବଶିଷ୍ଠ ଖବର ପଠେଇଛନ୍ତି, ଆପଣ ଆସନ୍ତୁ। କିରେ କ'ଣ ଦୂତ, କ'ଣ ହେଇଛି? ନା ଗୁରୁଦେବ, ମୋତେ କିଛି ପଚାରନ୍ତୁ ନା, ଅଧମ ଜୀବ ମୁଁ, ମୋ ତୁଣ୍ଡରେ, ଛୋଟ ଲୋକ ତୁଣ୍ଡରେ ବଡ଼ କଥା ଶୋଭା ପାଇବନି। ଆପଣଙ୍କୁ ଖବର ଦେଇଛନ୍ତି, ଆପଣ ଆସନ୍ତୁ। ତାପରେ ଯିଏ ପଚାରିଲା କହିଲେ ମହାରାଜ, ଗୁରୁଦେବ ମହାରାଜ ଖବର ପଠେଇଛନ୍ତି, ଆପଣ ଆସନ୍ତୁ। ଶତ୍ରୁଘ୍ନ ଆଉ ଭରତ କାଳ ବିଳମ୍ବ ନ କରି ଯେଉଁ ପୋଷାକ ବସ୍ତ୍ର ପିନ୍ଧିଥିଲେ ସେଇ ବସ୍ତ୍ର ପୋଷାକରେ ପିନ୍ଧି ସୁମନ୍ତ୍ରଙ୍କ ସହ ପୁନର୍ବାର ମାନେ ଅଯୋଧ୍ୟାକୁ ଫେରିକିରି ଆସୁଛନ୍ତି। ରାସ୍ତାରେ ଯାହା ପଚାରୁଛନ୍ତି କେବଳ ଗୋଟିଏ ବାକ୍ୟ, ବଡ଼ ଲୋକର କଥା ମୁଁ ଆଦୌ କହିପାରିବି ନାହିଁ, ମୋତେ ମନା ହେଇଛି ଆଜ୍ଞା, ଆପଣ ଆସନ୍ତୁ, ଆପଣ ଶୀଘ୍ର ଆସନ୍ତୁ, ଆମେ ଶୀଘ୍ର ଯିବା। ଆଖି ପିଛୁଳାକେ ନେଇକି ରାଣୀ ପହଞ୍ଚିବାର ବ୍ୟବସ୍ଥାରେ ମୋତେ କହିଛନ୍ତି, ତେଣୁ ମୁଁ ଯାଉଛି। ବିଚଳିତ ହେଉଛି ମନ। ଆକାଶରେ ଯେତେବେଳେ ଯାଉଛନ୍ତି, ସୂର୍ଯ୍ୟଙ୍କର କିରଣ ଭରତ ଉପରେ ପଡ଼ୁନାହିଁ, ସୂର୍ଯ୍ୟବଂଶର କିରଣ ଭରତ ଉପରେ ପଡ଼ୁନାହିଁ। ଯେତେ ଗଛ ବୃକ୍ଷ ସବୁ ପତ୍ର ଗୁଡ଼ାକ ଝଡ଼ିକିରି ତଳେ ପଡ଼ୁଛି, ଯଦି ବା କଞ୍ଚା ପତ୍ର ଝଡ଼ିକିରି ପଡ଼ୁଛି। ଏବଂ ଦିନ ମଝିରେ, ଦିନ ଦ୍ୱିପହରେ ଶୃଗାଳ ଏବଂ କୁକୁର ଏମାନେ ରଡ଼ି ଛାଡ଼ୁଛନ୍ତି, ଶାଗୁଣାମାନେ ଆକାଶରେ ଉଡ଼ୁଅଛନ୍ତି, ଯେଉଁମାନେ ଭୟଙ୍କର ପଶୁପକ୍ଷୀ ସେମାନେ ନିର୍ଲୋଭରେ ମାନେ ଅନାସକ୍ତ ଭାବରେ ଚାରିଆଡ଼େ ବିଚରଣ କରୁଅଛନ୍ତି। ଏବଂ ମନ ଭିତରେ ଆସୁଛି କ'ଣ ଗୋଟେ ଦୁର୍ଘଟଣା ଘଟିଯାଉଛି। ହେ ସୁମନ୍ତ, ତୁମେ କୁହ। ନା ଗୁରୁଦେବ ଖବର ପଠେଇଛନ୍ତି, ମୁଁ କିଛି କହିପାରିବିନି, ଆପଣ ଆସନ୍ତୁ। କ'ଣ ଘଟଣା କେମିତି ତାଙ୍କ ଆଗରେ ବ୍ୟକ୍ତ କରାଯିବ ପରେ ଜଣାଯିବ। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ।